ରଖେ ହରି ମାରେ କିଏ? 15 ଫୁଟ ତଳକୁ ଖସିଲା ମହିନ୍ଦ୍ରା ସ୍କର୍ପିଓ। ତିନି ମହିଳା ଗୁରୁତର, ଭୁବନେଶ୍ୱର ସ୍ଥାନାନ୍ତର। ଅଳ୍ପକେ ବଞ୍ଚିଲେ ଦୁଇ ଶିଶୁ। ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବ୍ରାହ୍ମଣଡିହ ନିକଟରେ। ଭୁବନେଶ୍ୱର ଫୁଲନଖରା ଅଞ୍ଚଳରୁ ବ୍ରହ୍ମପୁର ଯାଉଥିବା ଏକ ସ୍କର୍ପିଓ ଗାଡ଼ି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଛି। ଫଳରେ ତିନି ମହିଳା ଗୁରୁତର ହୋଇଥିବା ବେଳେ ଦୁଇ ଶିଶୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ଭୁବନେଶ୍ୱର ଫୁଲନଖରା ଅଞ୍ଚଳରୁ ବ୍ରହ୍ମପୁର ବୁଲି ଯାଉଥିବା ବେଳେ ହୋଇଛି ଏହି ଦୁର୍ଘଟଣା। ଭୋର ସମୟରେ ଘଟିଛି ଦୁର୍ଘଟଣା। ଗୁରୁତର ତିନି ଜଣ ହେଲେ ସସ୍ମିତା ପ୍ରଧାନ, ଅନୁସୟା ପ୍ରଧାନ, ରୋଜାଲିନ ବାରିକ। ଭୁବନେଶ୍ୱର ଫୁଲନଖରା ଅଞ୍ଚଳରୁ ତିନିଟି ପରିବାରର ଦୁଇଟି ଶିଶୁ ସମେତ 5 ଜଣ ପୁରୁଷ ମହିଳା ବ୍ରହ୍ମପୁର ବୁଲିବାକୁ ଯାଉଥିଲେ। ତେବେ ଦ୍ରୁତଗତିରେ ଯାଉଥିବା ସ୍କର୍ପିଓଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ମହିଳାମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ସେହି ଗାଡ଼ିରେ ଥିବା ଦୁଇଟି ଶିଶୁ ଅକ୍ଷତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଟାଙ୍ଗୀ ପୋଲିସ ସ୍କର୍ପିଓ ଗାଡ଼ି ଜବତ କରି ଚଳାଇଛନ୍ତି ତଦନ୍ତ। ଖୋର୍ଦ୍ଧା ଟାଙ୍ଗୀରୁ ଦୁର୍ଗାଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।